କି ନାଗୁଛି ରେ ଭୋଗ?
କେନ୍ଦୁଝରିଆ ଟୋକା ମୁଁ ଶହେରୁ ଶହେ, ଏଇ କଥା ମୁଁ ନୁହେଁ ସାରା ଓଡ଼ିଶା କହେ।
ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦଶରଥ, ଆପଣମାନେ ଦେଖୁଛନ୍ତି ଦାସ ବାବୁ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି ହେଇଛି ଆପଣଙ୍କୁ ଦେଖିବା ପାଇଁ ବୋଲି ଆଜି ପଣାବାସିଟା। ଚାଲନ୍ତୁ, ଆଜି ତାରିଣୀ କୁଠିକୁ ଯିବା, କେମିତି ସବୁ ଠାକୁର ଆସୁଛନ୍ତି ସେସବୁ ଦେଖିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେପଟେ ସବୁ ଲୋକମାନେ ଦେଖୁଛନ୍ତି। ତ ଚାଲନ୍ତୁ ଆମେ ଦେଖିବା ପାଖରୁ। ତ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି ଆଉ ଦେଖୁଛନ୍ତି ସେ ଲୋକ ଦେଖୁଛନ୍ତି। ଆଉ ସେମାନେ ସବୁ ବଜେଇ ବଜେଇ ସବୁ ମାନେ ଥକିଗଲେଣି ବୋଧେ, ନାଇଁ କି? ନଚେଇ ପାରୁନାହାନ୍ତି ଆଉ ଠାକୁରକୁ ଆଉ। ହଁ, ବାଜାଉ ବାଜାଉ। ଢୋଲିଆ ତ ପୁରା ଢୋଲ ବଜେଇ ପାରୁନି ଠିକ ସେ ଆଉ, ତ ସେଥିପାଇଁ ଭଲସେ ନାଚି ପାରୁନାହାନ୍ତି ଠାକୁର ମାନେ ଆଉ। ଓ ଯାହା ହଉ, ଗୋଟେ ବହୁତ ସାରା ଲୋକ ଅଛନ୍ତି, ଦେଖି ପାରୁଥିବେ ଏପଟେ। ତ ବହୁତ ବହୁତ ଲୋକ ଆସିକି ଦେଖୁଛନ୍ତି ମଧ୍ୟ। ଯାହାର ବି କିଛି ମାନସିକ ଥିଲା, କାଲି ମାନସିକ ଦେଇଥିଲେ ଆସିକି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ। ଆପଣ ଟିକେ ତାରିଣୀ ଠାକୁରଙ୍କୁ ମାନେ ଭକ୍ତ ହେଇଥିବେ, ନିହାତି ଲାଇକ୍ କରିବେ। ଆଉ କଣ ପୂଜା ଚାଲିଛି ନା? ହଁ, ପୂଜା ଚାଲିଛି ନା, ପୁରା ଚାଲିଛି ଆସୁଛନ୍ତି ନାଇଁ କି? ସବୁ ଗୋଟେ ସବୁ ନଡ଼ିଆ ରଖା ହେଇଛି ଆଉ ଏଟା ଭୋଗ ଫୋଗ ସରିଗଲା? ଭୋଗ ବି ଅଛି। ଆଉ ଭୋଗ ଖାଇଲଣି କି ନାହିଁ? ଆଉ କୋଉଠି ଅଛି କରିଛୁ? ବହୁତ ବଢିଆ।
କେତେବେଳୁ ଠାକୁର ନାଚ ଆରମ୍ଭ କଲେଣି? ଏବେ ଆଇଛୁ ନାଇଁ? ତ ଯେ ଢୋଲ ବଜେଇଛନ୍ତି ସେ ବାଗରେ ବଜେଇ ପାରୁନି ବୋଧେ। ବହୁତ ଲୋକ ହେଇଛନ୍ତି ନା। କଟକର ଭିଉଟା ଏଇଭଳିଆ ଅଛି। ଏଇଟା ସବୁ ଭୋଗ ବନେଇଥିଲେ। ଆଉ ଗୋଟେ ଚୁଲି ବାକି ରହିଗଲା, ସେଟା ନିଆଁ ଲଗେଇନା।
ଆଗରୁ ବେତ ବାଡି ହଲଉଛି, ଢୋଲ ବନ୍ଦ କର ନା। ତୁମ ଇଚ୍ଛାରେ ଢୋଲ ବଜେଇବା, ମୋ ପାଳି ତ ବଜେଇ ପାରୁନ। ଏଠୁ ଇଞ୍ଚେ କୁଆଡେ ବି ଯାଇପାରିବୁନି।
ତ ଦେଖିପାରୁଥିବେ, ଏଠାରେ ସବୁ ବସିଛନ୍ତି, ସବୁ ବ୍ରତ ବାନ୍ଧାଯିବ ଏବେ। ତ ବ୍ରତ ଧରିକି ସବୁ ବସିଛନ୍ତି, ମାଙ୍କ ନାଁ ନେଇ ବାନ୍ଧିବେ।
ମାଇକଟା ଦେଇଛୁ କି ନାଇଁ?
କୋଉଠୁ ଗୁଡ ଆଣିଥିଲା ସେ ଆଣିକି ଠିକ ମୁଁ କହିଦେଇଥିଲି।
ଅଖକୁ ଏଇଠୁ ଖୋଲି ଖୋଲି ଟିକେ ବୁଝିକି ଦେଇଦେ। କେମିତି ଲାଗୁଛି ରେ ଭୋଗ? ଭଲ ଲାଗୁଛି ତ? ଆଉ ତୋତେ କେମିତି ଲାଗୁଛି? ଛୁଆଙ୍କ ଭଳିଆ ତ ଇଏ ଆଗ ଆଉ 6 ଜଣ ପାଇଁ ସେପଟେ ମାଗୁଛନ୍ତି ଭୋଗ। ଏପଟେ ପଛପଟେ ବି ନୁଚୁଛନ୍ତି, ଖାଉଛନ୍ତି ସବୁ। ଇଏ ଗୋଟେ ଚୁର ଖାଇସାରିଲା, ଆଉ ଥରେ ଯିବ ମାଗି ନାଇଁ କି? ହଁ, ଇଏ ଖାଇସାରିକି ପୁଣି ଧୋଇକି ପଡ଼ିଲା, ପୁଣି ଚାନ୍ସ ମିଳିଲେ ଆଉ ଥରେ ମାଗିବ ଭୋଗ। ଆଉ ଭୋଗ ପାଇଁ ଖାଲି ଥୋଡ଼ା ଲମ୍ପା ହେଇଗଲେଣି ସବୁ।
ଭୋଗ ମିଳିଲା ନା ଖାଇବା ଲାଗି? ହଁ, ଯାଆନ୍ତୁ।
ସେମାନେ ପାଇନଥିବେ, ପଚାର।
ଏ ଭୋଗ ମିଳିଲା ନାଇଁ? ମିଳିଲା।
ହାଇରା ଯେ।
ଆଦି ତୋତେ ଭୋଗ ମିଳିଲା ନା? ତୋତେ ଭୋଗ ମିଳିଲା ନା? ହଁ। ଆଉ ଚତିଟା କଣ ପାଇଁ ଧରିଛନ୍ତି? ଦେଖାନ୍ତୁ ଚତିଟା। ଯାହା ହେଲା।
ନବା ମାଗି ନାଇଁ, ଭୋଗ ମିଳିଗଲା।
ପାର ଆଣିଦେଲା, ଏରା ଆଣିଲା କି ଏରା ଘର ପାଇଁ ପଠଉଥିଲା।
ଓହୋ।
ଏଟା ନେ, ଘରକୁ ନେଇଦେବୁ କହିଲା। ମୁଇଁ ତ ଭୋଗ ପାଇନି ତାର, ଏଟା ଖା କହିଲା ମତେ।
ଓହୋ।
ଖାଇছে ଭୋଗଟା ଭଲ ଲାଗୁଛି।
ଆଉ କିଛି କିଛି ଲୋକ ପାଇନାହାନ୍ତି ବୋଧେ, ନା ପାଇଗଲେଣି? ସେମାନେ ପାଇନାହାନ୍ତି କହୁଥିଲେ ଯେ। ଆଉ ପାଟି କରିଥିଲା ନା?
ଘର ଲୋକ କେତେ ଜଣ ହେତିକି ଭୋଗ ମାଗୁଛନ୍ତି, ସେ କାହା ପାଇଁ କହୁଛି ଲୋକଟା।
ଓହୋ।
ଆମର ଯଦି ଘରକା ଚାରି ଜଣ ଜଣେ ଆଇଛନ୍ତି, ଆଉ ତିନି ଭାଗ ନେବେ ଆଉ।